ଦିନ ଧରି ଆମେ କଲେଜରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କଲୁ, ପିଲାଙ୍କର ପାଠପଢ଼ା ଠପ ହେଲା, ତଥାପି ସରକାର ସଚେତନ ହେଲେନି। ସରକାର ଆମ ସହିତ କୌଣସି ଗୋଟେ ଡାକିକିରି ଆଲୋଚନା ବି କଲେନି। ଯେଉଁଠି ଗୋଟେ କଲେଜରେ ଜଣେ ଲକ୍ଷ ଟଙ୍କା ପାଉଛି, 50,000 ପାଉଛି, 60,000 ପାଉଛି, 70,000 ପାଉଛି, ସେଠି ଟଙ୍କା 5,000 ଆମେ 15 ବର୍ଷ କଟିଲା, ଆଉ ସାର୍ କେତେ କଟିଥାନ୍ତୁ?
ଆମ ପାଇଁ କମିଟିଟିଏ ତିଆରି ହେଇଛି। କମିଟି ବର୍ଷେ ହେଲାଣି ତିଆରି ହେଲାଣି, ଚାରିଥର ମିଟିଂ ବି ବସିଲାଣି, କୌଣସି କନକ୍ଲୁଜନ ବାହାରି ପାରୁ ନାହିଁ। କେବଳ ସରକାରଙ୍କର ଗୋଟିଏ ମସୁଦା ରହୁଛି ସମୟ ଗଡ଼େଇବା ଏବଂ ଆକୁ ଗଡ଼େଇ ଗଡ଼େଇ ପଞ୍ଚାୟତ ଇଲେକ୍ସନ ପାଖକୁ ନେବା ଏବଂ ପଞ୍ଚାୟତ ଇଲେକ୍ସନ ପାଖକୁ ନେଇ ୟେସ୍ ପୁଣି ପ୍ରତିଶ୍ରୁତି ଦେବା।
ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯେତେବେଳେ ବିଧାନସଭାର ଆଜି ପ୍ରଥମ ଦିନ, ଆମେ ଦେଖିପାରିବା ଶହ ଶହ ସଂଖ୍ୟାରେ ଏଠି ବର୍ତ୍ତମାନ ବେସରକାରୀ କଲେଜ ଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ରାଜରାସ୍ତାକୁ ଆସିକି ଆନ୍ଦୋଳନ କରୁଛନ୍ତି। ଆଉ ତାଙ୍କର ଆଜି ଆନ୍ଦୋଳନର ଥିମ୍ ଆପଣଙ୍କୁ ଆମେ ଦେଖିବାକୁ ଚାହିଁବୁ, କର ଅଥବା ମର। ମାନେ ସେମାନେ ଆଜି ମାଇଣ୍ଡ ମେକଅପ୍ କରିକି ଆସିଛନ୍ତି କି ସରକାର ଯଦି ତାଙ୍କ ଦାବି ପୂରଣ ନ କରନ୍ତି, ତେବେ ସେମାନେ ନିହାତି ଭାବରେ କଠୋର ପଦକ୍ଷେପ ନେବେ। ଆମେ ଆଜ୍ଞା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ କର ଆଉ ମର, ଏ ଯେଉଁ ଆଜି ଆପଣ ମାଇଣ୍ଡ ମେକଅପ୍ କରିକି ଆସିଛନ୍ତି, ଏତେ ଆପଣଙ୍କର ଆକ୍ରୋଶ କ'ଣ ପାଇଁ ଅଛି ଆଜ୍ଞା? କ'ଣ ଆପଣଙ୍କ ଏତେ ଅସୁବିଧା ହେଇଯାଉଛି?
ସାର୍ ଦେଖନ୍ତୁ, ଦୀର୍ଘ 5 ବର୍ଷ ହେଲା ଆମେ ଆନ୍ଦୋଳନ କଲୁଣି। 2000 ପ୍ରାୟ 21ରୁ 25 ହେଲା, 4.5 ବର୍ଷ ଉପରେ। ଏତେ ଦିନ ଧରି ଆନ୍ଦୋଳନ କଲୁ, ୟା ଭିତରେ ସରକାର ବି ଚେଞ୍ଜ ହେଲେ। ପ୍ରଥମେ ଆମେ ଯେତେବେଳେ ସେଇ ସରକାରରେ କରିଥିଲୁ, ସେଥିରେ ବି ଆଶା ଥିଲା ସେମାନେ ଆମ କଥା ଶୁଣିବେ ଏବଂ ଆମର ନା ଦାବି ତ କୌଣସି ଅଯଥା ନୁହେଁ ନା, ଦାବି ନ୍ୟାଯ୍ୟ ଦାବି, ଠିକ୍ ଦାବି। ଆମେ କାମ କରିଛୁ, ଆମର ପାରିଶ୍ରମିକ ପାଇଁକି ଆମେ ଆନ୍ଦୋଳନ କରିଥିଲୁ। କିନ୍ତୁ ଆମେ କେବେ ଭାବିନଥିଲୁ ଯେ ସେ ସରକାର ଆମ ସହିତ ଏମିତି ଅବିଚାର କରିବେ। କିନ୍ତୁ ସେ ସରକାର ଉପରେ ଧୈର୍ଯ୍ୟ ସହିତ ଆମେ ଅପେକ୍ଷା କଲୁ, ଯଦି ଏ ସରକାର ଆସିବ କାଳେ ଆମ କଥା କିଛି ବିଚାର କରିବେ। କିନ୍ତୁ ଆଙ୍କର ବି ଆସିବାର ହେଇଗଲାଣି 13-14 ମାସ ବା ବର୍ଷେ ଉପରେ, କିନ୍ତୁ ଇଏ ମଧ୍ୟ ଆମର କୌଣସି ଆମ ପ୍ରତି କୌଣସି ତାଙ୍କର ମାନେ ସମ୍ବେଦନଶୀଳତା ନାହିଁ।
ଆପଣ କୌଣସି ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା?
ହଁ, ବହୁତ ପ୍ରକାର ପ୍ରତିଶ୍ରୁତି ଦିଆହେଇଛି, କରାହେଇଯିବ, ଆମର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ପରେ ଆପଣଙ୍କର ବାହାରିବ, ଏଇ ଇଲେକ୍ସନ ପରେ ଆମେ ଇଏ କରିବୁ, ଏମିତି ଅନେକ ପ୍ରକାର ଆମକୁ ପ୍ରତିଶ୍ରୁତି ମିଳିଛି। ଆମେ ବି ସେଇ ପ୍ରତିଶ୍ରୁତିକୁ ଅପେକ୍ଷା କରି ରହୁ। କିନ୍ତୁ ତା ଭିତରେ ଯେଉଁ ଏବେ ଯେଉଁ 14 ମାନେ 13 ମାସ ହେଲା, ଏଇ ଭିତରେ ଆମେ ମାନେ ଏଇ ସରକାରଙ୍କ ଭିତରେ ଅଧିକ ଚେଷ୍ଟା କରିଛୁ। ଆମେ ମାନେ ସିଗ୍ନେଚର କ୍ୟାମ୍ପନିଂ ଆମେ କରିଛୁ, 1.5 ଲକ୍ଷ ଲୋକଙ୍କର ପବ୍ଲିକଙ୍କର ଦେଇଛୁ। ତାପରେ ମତ ମାନେ ମନ୍ତବ୍ୟ କାର୍ଯ୍ୟକ୍ରମ ଷ୍ଟିଲ୍ ନାଉ ଏବେ ବି ଚାଲୁ ରହିଛି। ତାପରେ ବି ଗୁରୁ ଦିବସକୁ ଆମେ କଳା ଦିବସ ରୂପେ ପାଳନ କଲୁ। ଗୁରୁ ହେଇକି ମଧ୍ୟ ଆମେ ପିଲାଙ୍କଠାରୁ କୌଣସି ପୂଜା ଗ୍ରହଣ କଲୁ, କାରଣ ଆମକୁ ଗୁରୁର ମାନ୍ୟତା ସରକାର ଦେଇ ନାହାନ୍ତି। ତାପରେ ମଧ୍ୟ ଅଗଷ୍ଟ 16 ତାରିଖରେ ଆମେ ଏଠି ଏଇ ଲୋୟର ପିଏମ୍ଜିରେ ଆମେ କରିଥିଲୁ, ଶିକ୍ଷକ ଦାବି ଦିବସରେ ଆମର କରିଥିଲୁ ଆନ୍ଦୋଳନ। ସେବେଠାରୁ ଆମେ କଣ୍ଟିନ୍ୟୁ କଲୁ ଆନ୍ଦୋଳନ, କଲେଜ ଲେଭେଲକୁ ଓହ୍ଲେଇଲା। 30 ଦିନ ଧରି ଆମେ କଲେଜରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କଲୁ, ପିଲାଙ୍କର ପାଠପଢ଼ା ଠପ ହେଲା, ତଥାପି ସରକାର ସଚେତନ ହେଲେନି। ସରକାର ଆମ ସହିତ କୌଣସି ଗୋଟେ ଡାକିକିରି ଆଲୋଚନା ବି କଲେନି। ଆଉ ଶେଷରେ ସଂଘ କ'ଣ କରିବ? ନିଷ୍ପତ୍ତି ନେଲା ଯେ ଲାଷ୍ଟକୁ କର ନହେଲେ ମର, ପାଇଲେ ପାଇବୁ ନହେଲେ ମରିବ, ଆଉ କ'ଣ ଅଛି? ଯଦି ଯେଉଁଠି ଗୋଟେ କଲେଜରେ ଜଣେ ଲକ୍ଷ ଟଙ୍କା ପାଉଛି, 50,000 ପାଉଛି, 60,000 ପାଉଛି, 70,000 ପାଉଛି, ସେଠି ଟଙ୍କା 5,000 ଆମେ 15 ବର୍ଷ କଟିଲା, ଆଉ ସାର୍ କେତେ କଟିଥାନ୍ତୁ? ତେଣୁ ସରକାର ଏଇଟା ଆମ ସହିତ କେବେ ଠିକ୍ ବିଚାର କରିଛନ୍ତି କି? ଆପଣମାନେ ବି କୁହନ୍ତୁ।
ନିଶ୍ଚିତ ଭାବେ।
ଅନ୍ୟାୟ ହେଇଛି ଆମ ପ୍ରତି, ନ୍ୟାୟ ଆମେ ଚାହୁଁଛୁ, ଆମେ ଜଷ୍ଟିସ୍ ଚାହୁଁଛୁ। ଆମର ଗୋଟିଏ ଦାବି, ଏକ ଦଫା ଦାବି, 2008ରୁ 2018 ଆମକୁ ଅନୁଦାନ ଦିଆଯାଉ।
ନିଶ୍ଚିତ ଭାବେ ଯେଉଁ କଥା କହିଲେ ସାର୍, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ମ୍ୟାଡ଼ାମ୍ ଏବେ ଅଭିଯୋଗ କରୁଥିଲେ ଦୀର୍ଘ ବର୍ଷ ହେଲାଣି ଆପଣମାନେ ଦାବି କରି ଆସୁଛନ୍ତି, କିନ୍ତୁ ଆପଣଙ୍କ କଥାକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଛି। ଏହାର କାରଣ କ'ଣ, ଆପଣଙ୍କୁ କ'ଣ ଲାଗୁଛି ହେଇଥାଇପାରେ?
ଏ ସରକାର ସମାନ କାମକୁ ସମାନ ଦରମା ନାରା ଦେଇ ସରକାରକୁ ଆସିଥିଲେ, କିନ୍ତୁ ସରକାରକୁ ଆସିଲା ପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 2008ରୁ 18 ଜିଆଇ ପାଇଁ 14 ଥରରୁ 12 ଥର ଦେଖା କରିସାରିଛୁ ଏବଂ ବିଭିନ୍ନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟିଏ ପରେ ଗୋଟିଏ ଆନ୍ଦୋଳନ, ଯେଉଁ ଗାଉନ୍ ପିନ୍ଧି ଠିଆ ହେଇଛନ୍ତି ଆପଣ ଦେଖିପାରୁଥିବେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ତମାମ ଆନ୍ଦୋଳନ କରିସାରିଲା ପରେ ଏ ରାଜ୍ୟ ସରକାର ଆମର ଦାବି ପୂରଣ ଦିଗରେ ସଂଘ ସହିତ ଗୋଟେ ସୁସ୍ଥ ଆଲୋଚନାଟିଏ ରଖିଲେ ନାହିଁ। ସେଥିପାଇଁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛୁ। ସାରା ଓଡ଼ିଶାରେ 1000ରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟରେ 32 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। କିନ୍ତୁ ଅନ୍ଧମୁଖ ବଧିର ସରକାର ଜାଣିଶୁଣି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ ନ୍ୟାୟରେ, ଏମାନେ ଆମକୁ ଇଗ୍ନୋର କରୁଛନ୍ତି, ଆମ ସହିତ ଆଲୋଚନାଟିଏ ମଧ୍ୟ ରଖୁନାହାନ୍ତି। ତେଣୁ ଏପରି ସ୍ଥଳେ ଆଜି ଆମେ କର ବା ମରର ଡାକରା ଦେଇଛୁ। ସେ ପର୍ଯ୍ୟନ୍ତ ଆମେ ମହାତ୍ମା ଗାନ୍ଧୀ ମାର୍ଗ ଛାଡ଼ିବୁ ନାହିଁ ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ମାନି ନେଇନାହାନ୍ତି।
ଆପଣମାନଙ୍କୁ କ'ଣ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା?
ଆମକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ 12 ଥର, ମୁଖ୍ୟମନ୍ତ୍ରୀ କହିଲେ, ଆଗରୁ ମୁଖ୍ୟମନ୍ତ୍ରୀ ନଥିଲେ, ଏବେ ନୂଆ ମୁଖ୍ୟମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେଲେ ଏବଂ ମୁଖ୍ୟମନ୍ତ୍ରୀ ଆପଣଙ୍କ ଦାବି ପୂରଣ କରିବେ। ଆମ ପାଇଁ କମିଟିଟିଏ ତିଆରି ହେଇଛି।
କମିଟି ବର୍ଷେ ହେଲାଣି ତିଆରି ହେଲାଣି, ଚାରିଥର ମିଟିଂ ବି ବସିଲାଣି, କୌଣସି କନକ୍ଲୁଜନ ବାହାରି ପାରୁ ନାହିଁ। କେବଳ ସରକାରଙ୍କର ଗୋଟିଏ ମସୁଦା ରହୁଛି ସମୟ ଗଡ଼େଇବା ଏବଂ ଆକୁ ଗଡ଼େଇ ଗଡ଼େଇ ପଞ୍ଚାୟତ ଇଲେକ୍ସନ ପାଖକୁ ନେବା ଏବଂ ପଞ୍ଚାୟତ ଇଲେକ୍ସନ ପାଖକୁ ନେଇ ୟେସ୍, ପୁଣି ପ୍ରତିଶ୍ରୁତି ଦେବା।
ପୁଣି ପ୍ରତିଶ୍ରୁତି। ନିହାତି ଭାବରେ ଆମେ ଦେଖିପାରିବା କି ଯେଉଁ କଥା କହୁଥିଲେ କି ଯେତେବେଳେ ପୂର୍ବ ସରକାର ବିଜେଡ଼ି ସରକାର ଥିଲେ, ସେତେବେଳେ ଏହି ଶିକ୍ଷକମାନେ ଆସିକି ବାରମ୍ବାର ଭାବେ ଆସିକି ଯେଉଁ ଦାବି ଗୁଡ଼ିକ କରୁଥିଲେ, ବିରୋଧୀ ଦଳରେ ଥିଲାବେଳକୁ ଯେତେବେଳେ ମୋହନ ମାଝୀଜୀ ବାରମ୍ବାର ଆଲୋଚନା କରୁଥିଲେ ତାଙ୍କ ସହିତ କି ଆମେ ଆପଣଙ୍କ ପ୍ରତିଶ୍ରୁତି ଗୁଡ଼ିକୁ ସବୁ ପାଳନ କରିବୁ, ମ୍ୟାଡ଼ାମ୍ ଯେଉଁଭଳିଆ ଅଭିଯୋଗ କରୁଥିଲେ କି 5000 ଟଙ୍କା ମାତ୍ର ଦରମାରେ ସେମାନେ 12ରୁ 15 ବର୍ଷ ଧରି ଖଟି ଆସୁଛନ୍ତି, କିନ୍ତୁ ଆଜି ସୁଦ୍ଧା ତାଙ୍କର କୌଣସି ଦାବିକୁ ଗ୍ରହଣ କରାଯାଏ ନାହିଁ। କମିଟି କରାଯାଇଛି, କିନ୍ତୁ କମିଟି କଲା ପରେ ବି ତାଙ୍କ କଥାକୁ କେହି ବି ଶୁଣୁନଥିବା ଯେଉଁ ଅଭିଯୋଗ ହୋଇଛି, ତାହାକୁ ନେଇକି ସେମାନେ ଆଜି କର ବା ମର ସମାବେଶରେ ଆସିକି ଯୋଗ ଦେଇଛନ୍ତି ଏବଂ ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଏଠାରୁ ହଟିବେ ନାହିଁ ବୋଲି ଯେଉଁ ଧମକ ଦେଇଛନ୍ତି ସରକାରକୁ, ତାପରେ କେତେ ଦୂର ଆଲୋଚନା କରାଯାଉଛି ଏବଂ କେତେ ଦୂର ସରକାର ତାଙ୍କ ଦାବି ଗୁଡ଼ିକୁ ଗ୍ରହଣ କରୁଛନ୍ତି, ତାହା ମଧ୍ୟ ଗୋଟେ ଦେଖିବାର ବିଷୟ। କ୍ୟାମେରାମ୍ୟାନ୍ ପିଣ୍ଟରଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହାଙ୍ଗର ଷ୍ଟୋରି।